ରାଜ୍ୟରେ ଜାରି ହେବ ଭିଟିଏସ୍ ସିଷ୍ଟମ। ଭେହିକିଲ୍ ଟ୍ରାକିଂ ସିଷ୍ଟମକୁ ରାଜ୍ୟରେ ଜାରି କରାଯିବ। ଅଟୋଠାରୁ ଆରମ୍ଭ କରି ବସ୍ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀବାହୀ ଯାନବାହନରେ ଭେହିକିଲ୍ ଟ୍ରାକିଂ ସିଷ୍ଟମ ହେବ ବାଧ୍ୟତାମୂଳକ। ଏହାଦ୍ୱାରା ଗାଡ଼ିର ଅବସ୍ଥିତି ସହିତ ଯାତ୍ରୀଙ୍କ ସୁରକ୍ଷା ସମ୍ପର୍କରେ ସବୁକିଛି ତଥ୍ୟ ମିଳିପାରିବ। ଦେଶରେ ତୃତୀୟ ରାଜ୍ୟ ଭାବେ ଓଡ଼ିଶାରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ ଲାଗୁ ହେବ ଭେହିକିଲ୍ ଟ୍ରାକିଂ ସିଷ୍ଟମ ଅର୍ଥାତ୍ ଭିଟିଏସ୍ ବ୍ୟବସ୍ଥା। କେରଳ, ଉତ୍ତରାଖଣ୍ଡ ପରେ ଦେଶରେ ତୃତୀୟ ରାଜ୍ୟ ଭାବେ ଓଡ଼ିଶାରେ ଲାଗୁ ହେବ ଏହି ବ୍ୟବସ୍ଥା। ପ୍ରଥମ ରାଜ୍ୟ ଦେଖିବା କେରଳ, ତାପରେ ଉତ୍ତରାଖଣ୍ଡ, ତାପରେ ଓଡ଼ିଶାରେ ଭିଟିଏସ୍ ବା ଭେହିକିଲ୍ ଟ୍ରାକିଂ ସିଷ୍ଟମ ଲାଗୁ ହେବାକୁ ଯାଉଛି। ପରିବହନ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଯାତ୍ରୀ ପରିବହନ କରୁଥିବା ଅଟୋଠାରୁ ଆରମ୍ଭ କରି ବସ୍ ପର୍ଯ୍ୟନ୍ତ ସବୁ ଗାଡ଼ିରେ ଲାଗିବ ଅଟୋମୋଟିଭ୍ ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ ଅର୍ଥାତ୍ AIS 140 ମାନଦଣ୍ଡର ସିଷ୍ଟମ। ଏଥିପାଇଁ ମୋଟ 15 କୋଟି 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। IT company Wipro ସହିତ ଆଲୋଚନା ହୋଇଥିବା ବେଳେ ସିଷ୍ଟମକୁ ଗାଡ଼ି ମାଲିକଙ୍କୁ କିଣିବାକୁ ପଡ଼ିବ। ସିମ୍ଯୁକ୍ତ ମେସିନ୍ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ସେଣ୍ଟ୍ରାଲ ସର୍ଭର କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା ସହ ସିଷ୍ଟମ ଯୋଗାଉଥିବା କମ୍ପାନୀ ସହ ପରିବହନ ବିଭାଗର ବାହନ ଆପ୍ଲିକେସନ ସହିତ ସଂଯୋଗ କରାଯିବ। ମହିଳା ଯାତ୍ରୀଙ୍କ ସିଟ୍ ନିକଟରେ ଜରୁରୀ ବଟନ ବ୍ୟବସ୍ଥା ରହିବ। ଫଳରେ ସମସ୍ତ ଗାଡ଼ିର ଅବସ୍ଥିତି ଓ ଯାତ୍ରୀଙ୍କ ସୁରକ୍ଷା ସମ୍ପର୍କିତ ବିସ୍ତୃତ ତଥ୍ୟ କଣ୍ଟ୍ରୋଲ ରୁମ୍ରେ ରହିବ। ଏହି ବ୍ୟବସ୍ଥା ଦ୍ୱାରା ଘାଟିରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲେ ଅଗ୍ନିଶମ ଓ ପୋଲିସର ସହାୟତା ମଧ୍ୟ ଉପଲବ୍ଧ ହୋଇପାରିବ। ଏଣୁ ଉଭୟ ଅଟୋ ଓ ବସ୍ ମାଲିକ ସରକାରଙ୍କ ଏ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି। ତେବେ ସମଦୂରତାରେ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଗଲେ ଏ ବ୍ୟବସ୍ଥା ସଫଳ ରୂପାୟନ ହୋଇପାରିବ ବୋଲି ସବୁ ମହଲରେ ମତ ପ୍ରକାଶ ପାଇଛି। ଭିଟିଏସ୍ କାର୍ଯ୍ୟକାରୀ କରିଥିବା ଦୁଇ ରାଜ୍ୟ କେରଳ ଓ ଉତ୍ତରାଖଣ୍ଡକୁ ରାଜ୍ୟ ସରକାରଙ୍କ ଏକ ଟେକ୍ନିକାଲ ଟିମ୍ ଫେବୃଆରୀ ମାସରେ ଗସ୍ତ କରିବେ, ଅନୁଧ୍ୟାନ କରିବେ କିଭଳି ଭାବରେ ଭେହିକିଲ୍ ଟ୍ରାକିଂ ସିଷ୍ଟମ ସେ ରାଜ୍ୟରେ କାର୍ଯ୍ୟ କରୁଛି, କ'ଣ ଫାଇଦା ମିଳୁଛି, ଏସବୁର ଅନୁଧ୍ୟାନ କରିବ ରାଜ୍ୟ ସରକାରଙ୍କ ଟିମ୍। ଜୁନରେ ଟେଣ୍ଡର ଓ ନଭେମ୍ବର ସୁଦ୍ଧା ଟେଷ୍ଟିଂ ସାରି ଡିସେମ୍ବର 15ରେ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।